ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଭଉଁରୀ ଅଲାରନାଥ ମନ୍ଦିର ପାଖରେ ଆଜି ଭଉଁରୀ ଅନୁଷ୍ଠିତ ହେବ, ଯାହାକି ଭଉଁରୀ ଯାତ୍ରା। ଆଉ ଡିଜେ ବି ଅଛି ଆମର ସତୁରାଦା, ଦନୁଆଦା, ତାଙ୍କ ସବୁ ଡିଜେ ଆଜି ସବୁ ପ୍ଲେ କରିବେ। ଆସନ୍ତୁ ସେଗୁଡ଼ା ଦେଖିବା। ଡିଜେ ପ୍ରୋସେସ୍ ଆରମ୍ଭ ହେବା ଲାଗିଲାଣି। ଏ ଅଲାରନାଥ ମନ୍ଦିର ସବୁ ଆରମ୍ଭ ଷ୍ଟାର୍ଟ ହେବ ଏଇନେ। ତାଙ୍କର ବି ସବୁ ସେଟିଂ ବି ଓକେ। ସେଟଅପ୍ ପୁରା ବି ମସ୍ତ ଦେଖାଯାଉଛି, ପୁରା ଏକ ନମ୍ବର ଦେଖାଯାଉଛି, ବଢ଼ିଆ। ଶଙ୍କର ପ୍ରଫେସନାଲ ଆମକୁ କହିଥିଲେ ଆସିବ ଭିଡ଼ିଓ କରିବା ପାଇଁ, ସେଥିପାଇଁ ଆସିଛୁ। ତାପରେ ଦନୁଆଦର ମା ହରଚଣ୍ଡୀ ସାଉଣ୍ଡ ବି ଦେଖେଇବା। ଏବେ ଷ୍ଟାର୍ଟ ବି କଲେ, ଆରମ୍ଭ। ହାଏ କର, ହାଏ କର, ଖୋଲିକି ହାଏ କର। ଏଇଠି ତାଙ୍କ ଭିତର ଲୁକ୍। ରୋହିତ କାଇଁ? ରୋହିତ, ରୋହିତ। ଏ ବାବୁ ଦାଦା, ବ୍ରହ୍ମଗିରି ଏକ ନମ୍ବର ଅପରେଟର ବଡ଼ ଭାଇ ଏବେ। ଗାଡ଼ି ଯୋଉ ସାହି ଜାତ ବୁଲିବ, ସାହି ଆମର ଚାପ ଖେଳିବେ ଦିଅ, ଏଇଟା ଲାଇଟ୍ ଲାଗିବ। ଏଇଟା ବି ସତୁରାଧାର।
ରହୁଛି ଆମ ଭାଇ, ଆମ ଟୋକା ଭାଇଆ ଟୋକା। ଆମେ କରୁଛୁ ଏମିତି, ସମସ୍ତଙ୍କୁ ବି ଦେଖେଇଲୁ, ଡିଜେରେ ବି ଦେଖେଇଲୁ, ଆଉ ଯାହା ବି ପ୍ରସେସନ୍ ହେଉଛି ବି ଦେଖାଉଛୁ। ପୋଖରୀଟା ଏଇଟା, ଏଇଥିରେ ଚାପ ଖେଳ ହବ। ଲୋକମାନେ ଏମିତି ବହିନ୍ତି। ତାହେଲେ ହବ ରାତି ଆଉ ଟିକେ ରାତି ହେଲେ ଦିଅଁ ଆସୁଛନ୍ତି।
ରଞ୍ଜିତ, ହାଏ କର। ସିଏ ଆଉ ଛାଡ଼ିବନି।
କିଏ?
ସେ ଆଉ ଆସିବେ।
ସମସ୍ତେ ଚେଷ୍ଟା କରିବା ବହୁତ ଭଲରେ ହେବ ଏବଂ ଆମର ବ୍ରହ୍ମଗିରିର ନାମ ଉପରକୁ ଉନ୍ନତ କରିବା, ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଏବଂ ମୁଁ ଭୀମାସନଙ୍କୁ ଅନୁରୋଧ କରିବି କମ ସମୟ ଭିତରେ ବକ୍ତବ୍ୟ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମ୍ମାନୀୟ ଆଜି ମଞ୍ଚରେ ତ୍ରିବେଣୀ ସଙ୍ଗମ ହୋଇଥିବା
ଉନ୍ନତି ପାଇଁ ସେମାନଙ୍କର ପ୍ରମୁଖ ଭୂମିକା ଏଇ ଅନବର୍ଷରେ ଆଉ ଏପରି ସମ୍ଭବ ହୋଇପାରିବ, ଶୃଙ୍ଖଳିତ ଭାବରେ ହେଇପାରିବ, ଏ ପରିବେଶ କିପରି ପୁରା ଶୃଙ୍ଖଳିତ ହେଇପାରିବ, ସେଥିପାଇଁ ମୋର ଅନୁରୋଧ, ଯେମିତି ସାମୟିକ ଭାବରେ ଜଗନ୍ନାଥଙ୍କର ଶରୀର ଗଲାବେଳେ ଅଲାରନାଥଙ୍କ 15 ଦିନ ଅନବର୍ଷ ହୁଏ, ଯେମିତି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅନୁପସ୍ଥିତିରେ ସହକାରୀ ଶିକ୍ଷକ ଦାୟିତ୍ୱ ନିଅନ୍ତି, ସେମିତି 15 ଦିନରେ ଅଲାରନାଥଙ୍କର ପାଖରେ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି।
ଜୟ ସାର୍। ଠିକ ଅଛି। ଠିକ ଅଛି।
ଏଇ ତ୍ରିବେଣୀ ସଙ୍ଗମ ଯେଉଁ ରହିଛି ତିନି
ଯାତ୍ରାକୁ ସାକାର କରିବା ଲାଗି ଆୟୋଜକମାନଙ୍କର ଯେଉଁ ପ୍ରୟାସ ତଥା ସେବାୟତମାନଙ୍କର ଯେଉଁ ପ୍ରଗାଢ଼ ସହଯୋଗ, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଆଶା ରଖୁଛି ଆଗାମୀ ଦିନରେ ଆମର ବହୁତ ବହୁତ ବଡ଼ ବଡ଼ ଅନୁଷ୍ଠାନିକ ଭାବରେ ଆମର ପ୍ରଭୁଙ୍କର ପୁଣ୍ୟ ଯାତ୍ରା ଆମକୁ ସମାପନ କରିବାକୁ ଅଛି ଏବଂ ଏଠାରେ ବ୍ରହ୍ମଗିରିବାସୀ ତଥା ଅଲାର ଏବଂ ଗୋପ।